25 ମେରେ ଆମେ ରିଲିଜ କରୁଛୁ ଆପଣମାନଙ୍କର ଯେତିକି ନିୟରେଷ୍ଟ ଥିଏଟର୍ସରେ। ଆଉ ମୁଁ ଚାହୁଁଛି କି ମାନେ ଗୋଟେ ନୂଆ କଣ୍ଟେଣ୍ଟ, ଗୋଟେ ଯୋଉ କହନ୍ତିନି, ସମସ୍ତେ କହୁଛନ୍ତି କି ନୂଆ ନୂଆ କଣ୍ଟେଣ୍ଟ ହେଇଛି। ଏଇଟା ଆକ୍ଚୁଆଲି ନୂଆ କଣ୍ଟେଣ୍ଟ ମୁଁ କହିବିନି, ଏଇଟା actually the original things which is happening in the country, in the state, everywhere, worldwide, sorry. ତ ମୁଁ ଚାହୁଁଛି କି ମାନେ ଗୋଟେ ଲୋକଙ୍କୁ ଆପଣମାନେ ଗୋଟେ ଅପିଲ କରନ୍ତୁ କି ଏଇଭଳିଆ କଣ୍ଟେଣ୍ଟଟା ଗୋଟେ ଦେଖନ୍ତୁ ଆଉ ଗୋଟେ ଯୋଉ ରେସ୍ପେକ୍ଟ ଆଉ ଯୋଉ ଗୋଟେ ଟ୍ରାନ୍ସଜେଣ୍ଡର
ସେନ୍ସର ହେଲା ଯେମିତି ଓଡ଼ିଶାରେ ଆମକୁ ସେନ୍ସର ବୋର୍ଡରେ କହିଲେ ଯେ ଏ ଟାଇପର ଫିଲ୍ମ, ଇଏ ଗୋଟେ ଫିଲ୍ମ ଭଲ ଲାଗୁଛି, ସବୁ ଭଲ ଅଛି, କିନ୍ତୁ ଆମେ ଏ ଟାଇପର ଫିଲ୍ମରେ କେବେ ସାର୍ଟିଫିକେଟ ଦେଇନୁ।
ମାନେ ଫିୟରନେସ୍ କି ଝଗଡ଼ା ହବ, କମ୍ୟୁନିଟି ଗୋଟେ ଭାୟୋଲେସନ କରିବେ ୟାକୁ ନେଇକିନି, ଗୋଟେ ମେ ବି ଯେମିତି କି ଅପୋଜ ହଉଛି ମୁଭିରେ, ଏଟାକୁ ନେଇକି ଅପୋଜ ହେଇପାରେ କମ୍ୟୁନିଟି ତରଫରୁ।
ସେମାନଙ୍କ ମନ ଭିତରେ ଗୋଟେ
ତ ଆମେ movie is very nice, but ଏ ମୁଭିକୁ ଆମେ ସାର୍ଟିଫାଇ କରିପାରିବୁନି। ତ ଫାଇନାଲି ଆମେ କଟକରେ ସେନ୍ସର ହେଇପାରିଲାନି। ଦେନ୍ ଆମେ ହଁ?
ଏ ସାର୍ଟିଫିକେଟ ବହୁତ ସେନ୍ସିଟିଭ।
ବହୁତ ମାନେ ଇଏ ହେଲା, ଏ ସାର୍ଟିଫିକେଟ ଦେବା ପାଇଁ ସେମାନେ କହୁଥିଲେ। ଦେନ୍ ଫାଇନାଲି ଦେନ୍ ଆମେ ବମ୍ବେ ଯୋଉ ମେନ୍ ସେନ୍ସର ଅଫିସରେ ଆପ୍ଲାଏ କରିବାକୁ ପଡିଲା। ସେଠି ଗୋଟେ ପୁଣି ସ୍କ୍ରିନିଂ କରିବା ପାଇଁ ବହୁତ ଜଣ ଲୋକଙ୍କୁ ଯୋଉ ଦେଇଥିଲେ ସେମାନେ ଆରେଞ୍ଜ କରିକି ତାଙ୍କୁ ଗୋଟେ ମୁଭି ଦେଖେଇବା ପାଇଁ ଆଉ ସାର୍ଟିଫାଇ କରିବା ପାଇଁ it's very tough ଥିଲା। ତାପରେ ବମ୍ବେରୁ ସାର୍ଟିଫାଇ ହେଇକିନି ମୁଭି ଆସିଲା ପରେ ଯାଇକିନି କଟକରେ ସେମାନେ ସାର୍ଟିଫାଇ କଲେ କି ଯେ ହଁ, ଲୋକେ ପଢିପାରିବେ,
ଛିଡେଇକି ଭାଇ ଆମର ଆକ୍ଟିଂ ବି କରିଛନ୍ତି ଆମ ସାଙ୍ଗରେ ମୋ ଭାଇ। ତାପରେ ବମ୍ବେରେ ବି ଯେତିକି ମେହନତ କରିଛନ୍ତି, ବାକି ସେ ନେରେଟ କରିବେ।